ବିଗ୍ ବସ୍ 13 ହେଉଛି ସବୁଠାରୁ ସଫଳ ସିଜିନ୍। ଏହି ସିଜିନ୍ରେ ପ୍ରତିଯୋଗୀ ଭାବେ ଭାଗ ନେଇଥିବା ଅସୀମ ରିୟାଜ ଏବଂ ହିମାଂଶୀ ଖୁରାନାଙ୍କୁ ତ ଆପଣ ନିହାତି ଜାଣିଥିବେ। ତେବେ ଏହି କପଲକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଗ୍ ବସ୍ ସିଜିନ୍ରେ ଅସୀମ ରିୟାଜ ଏବଂ ହିମାଂଶୀ ଖୁରାନାଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଦୁହିଁଙ୍କ ବନ୍ଧୁତାକୁ ଲୋକେ ପ୍ରଶଂସା ମଧ୍ୟ କରୁଥିଲେ। ଶୋ ସରିବା ପରେ ଅସୀମ ରିୟାଜ ଏବଂ ହିମାଂଶୀ ଖୁରାନାଙ୍କର ଅନେକ ମ୍ୟୁଜିକ୍ ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦୁହିଁଙ୍କର କେମିଷ୍ଟ୍ରି ଦର୍ଶକଙ୍କୁ ବେଶ୍ ପସନ୍ଦ ଆସୁଥିଲା। ହେଲେ ଏହି ଲଭ୍ ବାଣକୁ ନେଇ ଆସିଛି ଏକ ଦୁଃଖଦ ଖବର। ଅସୀମ ଏବଂ ହିମାଂଶୀଙ୍କ ପ୍ରେମ କାହାଣୀରେ ଫୁଲ୍ ଷ୍ଟପ୍ ପଡ଼ିଥିବା ଖବର ଏବେ ଭାଇରାଲ ହେବାରେ ଲାଗିଛି। ସମ୍ପ୍ରତି ଅଭିନେତା ଅସୀମ ରିୟାଜ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ଅଭିନେତ୍ରୀ ଜଣକ କହିଥିଲେ ଯେ ଲୋକମାନେ ଧର୍ମ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ ସେମାନଙ୍କର ଦିନ ଭୁଲରୁ ହିଁ ଆରମ୍ଭ ହୋଇଥାଏ। ଏହି ମନ୍ତବ୍ୟ ପରଠାରୁ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଦୁହେଁ ଅଲଗା ହୋଇଯାଇଛନ୍ତି। ଯଦିଓ କୌଣସି ନିଶ୍ଚିନ୍ତତା ନାହିଁ ଏହି ଖବର ଉପରେ, କିନ୍ତୁ ଅଭିନେତ୍ରୀଙ୍କ ପୋଷ୍ଟ ସୂଚାଇ ଦେଉଛି ଯେ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ଉଭୟଙ୍କ ପ୍ରଶଂସକମାନଙ୍କୁ ଏହି ଖବର ନିରାଶ କରିବା ସହିତ ସେମାନଙ୍କର ହୃଦୟ ଭାଙ୍ଗିବା ପରି ମନେ ହୋଇଛି, କାରଣ ଉଭୟ ପ୍ରଶଂସକଙ୍କ ପାଇଁ ବହୁତ ସୁନ୍ଦର ଯୋଡ଼ି ଥିଲେ। ଅନେକ ଏହି କପଲକୁ ସମର୍ଥନ କରୁଥିବା ବେଳେ ଅନେକ ହିମାଂଶୀଙ୍କର ସପକ୍ଷରେ ନଥିଲେ ଏବଂ ଏହାକୁ ଏକ ଫେକ୍ ପ୍ରେମ କାହାଣୀ ବୋଲି କହୁଥିଲେ। ତେବେ ଶୋ ପରେ ମଧ୍ୟ ଦୁହେଁ ନିଜ ସମ୍ପର୍କ ବଜାୟ ରଖିଥିଲେ ଏବଂ ସେମାନଙ୍କୁ ଫେକ୍ କପଲ କହୁଥିବା ଲୋକଙ୍କର ମୁହଁକୁ ବନ୍ଦ କରିଦେଇଥିଲେ। ତେବେ ବର୍ତ୍ତମାନ ଖବର ଆସୁଛି ଯେ ଅସୀମ ଏବଂ ହିମାଂଶୀଙ୍କ ଯୋଡ଼ି ଭାଙ୍ଗି ଯାଇଛି। ତେବେ ସୂଚନା ଥାଉ କି ଏହି ସିଜିନ୍ର ଆଉ ଏକ ପାୱାର କପଲ ସେହନାଜ ଗିଲ୍ ଏବଂ ସିଦ୍ଧାର୍ଥ ଶୁକ୍ଲାଙ୍କୁ ଭାଗ୍ୟ ଅଲଗା କରିଦେଇଥିଲା। ସିଦ୍ଧାର୍ଥ ଶୁକ୍ଲା, ଯିଏକି 2 ସେପ୍ଟେମ୍ବର 2021ରେ ହୃଦଘାତରେ ପ୍ରାଣ ହାରିଥିଲେ। ସେହିପରି ନିକଟରେ ମାହିରା ଶର୍ମା ଏବଂ ପାରସ ଛାବ୍ରାଙ୍କର ମଧ୍ୟ ବ୍ରେକଅପ୍ ହୋଇଥିଲା। ଆଉ ବର୍ତ୍ତମାନ ଅସୀମ ରିୟାଜ ଏବଂ ହିମାଂଶୀ ଖୁରାନାଙ୍କ ମଧ୍ୟରେ ଏହି ବିବାଦ ଉପୁଜିଥିବା ସାମ୍ନାକୁ ଆସିଛି। ଏହା କେତେ ସତ ତାହା ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.